ଆଲୋକ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଆଉ ମାତ୍ର ହାତରେ 6ରୁ 7 ଘଣ୍ଟା ସମୟ ରହିଛି, କାରଣ 6ଟା ପରେ ପ୍ରଚାର ଠପ୍ ହୋଇଯିବ। ତ ତା ପୂର୍ବରୁ ପ୍ରାର୍ଥୀମାନଙ୍କର କସରତ କିଭଳି ରହିଛି?
ହଁ, ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମସ୍ତ ପ୍ରଚାର ବନ୍ଦ ହେବ, ଯାହାଫଳରେ କି ଏ ବିଭିନ୍ନ ରାଜନେତାମାନେ ଆଜିର ଶେଷ ପ୍ରଚାର ରହିଛି। ଶେଷ ପ୍ରଚାରରେ ଯେଉଁ 3 ଜଣ ରହିଛନ୍ତି, ଯେଉଁ ଏମ୍ପି କ୍ୟାଣ୍ଡିଡେଟ୍ 3 ଜଣ ରହିଛନ୍ତି, ବିଜେପି, ବିଜେଡ଼ି, କଂଗ୍ରେସର, ପୂର୍ବରୁ ଗ୍ରାମାଞ୍ଚଳରେ ପ୍ରଚାର କରୁଥିଲେ, ଆଜି ଏଇ ସହରରେ, ବ୍ରହ୍ମପୁର ସହରରେ ପ୍ରଚାର କରିବେ, ଯାହାକି ଦେଖିବାକୁ ମିଳୁଛି। ଆଜି ଆମେ ଅଛୁ ବ୍ରହ୍ମପୁର ଉପକଣ୍ଠରେ ଯେଉଁ ଥିବା ସୁକୁଣ୍ଡାଠାରେ ବାହାରିବ ବିଜେପିର ଯେଉଁ ପ୍ରଚାର ଏକ ବାଇକ୍ ଶୋଭାଯାତ୍ରା ବାହାରିବ, ଯେଉଁଠାରେ କି ଏ ଭୃଗୁ ବକ୍ସି ପାତ୍ର ଓ ଯିଏ ରହିଛନ୍ତି ବିଧାନସଭାର ଯିଏ ପ୍ରାର୍ଥୀ ରହିଛନ୍ତି କାହ୍ନୁଚରଣ ପତି, ଏଇ ଦୁଇ ଜଣ ମିଶି ଆଜି ବ୍ରହ୍ମପୁର ସହର ପ୍ରଚାର କରିବେ। କାରଣ ବହୁତ କମ୍ ସମୟ ରହିଲା, ଯାହାଫଳରେ କି ଏଇ ପ୍ରଚାର ପାଇଁ ମଧ୍ୟ ବ୍ରହ୍ମପୁର ସହରର ବହୁତ ବଡ଼ ସହର, କିନ୍ତୁ ପ୍ରଚାର ପାଇଁ ଗୋଟିଏ ଦିନ କେତେ ସମ୍ଭବ ବୋଲି ଭାବୁଛନ୍ତି, କ'ଣ ରହିଛି ସାର୍?
ନିଶ୍ଚିତ ଭାବେ ଆଜି ଶେଷ ଦିନ ହେବାରୁ ଆମେ ପ୍ରତି 35ଟି ୱାର୍ଡ଼ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର 1ଠୁ ଆରମ୍ଭ କରିଛୁ, 35 ନମ୍ବର ୱାର୍ଡ଼ ପର୍ଯ୍ୟନ୍ତ ଆଜି ସମସ୍ତଙ୍କ ପାଖକୁ ଆମେ ଯିବୁ। ଆଜି ସମସ୍ତଙ୍କୁ ଗୁହାରି କରିବୁ ଯେ ଦେଶର ସୁରକ୍ଷା, ଦେଶର ଐକ୍ୟ ପ୍ରତିଷ୍ଠା କେବଳ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ହିଁ ସମ୍ଭବ। ବିକାଶର ଧାରାରେ ସାମିଲ ହୁଅନ୍ତୁ, ନରେନ୍ଦ୍ର ମୋଦିଙ୍କୁ ସୁଯୋଗ ଦିଅନ୍ତୁ। ମୁଁ ତାଙ୍କ ପ୍ରତିନିଧି ହିସାବରେ ବ୍ରହ୍ମପୁରର ସେବା କରିବା ପାଇଁ ମୁଁ ଇଚ୍ଛା ପ୍ରକାଶ କରୁଛି, ମୋତେ ସୁଯୋଗ ଦିଅନ୍ତୁ। ଏଇ ଆଶା ନେଇ ଆଜି 35ଟା ଯାକ ୱାର୍ଡ଼ ପରିଭ୍ରମଣ
ସାର୍, ବହୁତ କମ୍ ସମୟ ମିଳିଥିଲା, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ରହିଥିଲା, ବହୁତ କମ୍ ସମୟ ମିଳିଥିଲା। କେଉଁ କେଉଁ ମୁଦ୍ଦାକୁ ନେଇ ପୂର୍ବରୁ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଆଉ ଆଜି କ'ଣ କହିବେ?
ଆଜି ବିକାଶର ମୁଦ୍ଦାକୁ ନେଇକି ପହଞ୍ଚିଛୁ। ଦୀର୍ଘ 35 ବର୍ଷ ହେଲା କି ଆଜି 25 ବର୍ଷ ହେଲା ଯେଉଁ ସରକାରରେ ଯେଉଁମାନେ ଏଠି ବିଧାୟକ ଥିଲେ, ଆଜି 20 ବର୍ଷ ହେଲା ଶାସନ କରୁଥିଲେ, ସେମାନେ ବ୍ରହ୍ମପୁର ସହରବାସୀଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ କରିନାହାନ୍ତି। ଯେଉଁ କଥାକୁ ଯେଉଁ ବ୍ରହ୍ମପୁର ସହର ଯେଉଁ ନାହିଁ ନାହିଁର ସହର ଆଜି ସବୁ କ୍ଷେତ୍ରରେ ଅବହେଳିତ, ଉପେକ୍ଷିତ। ତେଣୁକରି ମୋତେ ଯଦି ସୁଯୋଗ ଦିଅନ୍ତୁ, ମୁଁ ସେ ସୁଯୋଗର ସଦୁପଯୋଗ କରିକି ବ୍ରହ୍ମପୁରକୁ ସାରା ବିଶ୍ୱରେ ଓଡ଼ିଶାରେ 1 ନମ୍ବର କରିବି। ଏଇ ଭାଷା ନେଇକି ମୁଁ ଲୋକଙ୍କ ପାଖକୁ ଯାଉଛି।
ନିଶ୍ଚିତ ଭାବେ ଯାହା ବି ଦେଖୁଥିଲେ, ବ୍ରହ୍ମପୁର ସହରର ଏକ ଯେଉଁ ଶୋଭାଯାତ୍ରା ବାହାରିବ, ସେଇ ଶୋଭାଯାତ୍ରାରେ ଅନେକ ଯୁବକ ସାମିଲ ହୋଇଛନ୍ତି, ଯେଉଁମାନେ କି ଏଠାରୁ ଏହି ସୁକୁଣ୍ଡା ଠାରୁ ବାହାରିବେ। ସୁକୁଣ୍ଡା ଠାରୁ ବାହାରି ପ୍ରଥମେ ଫାଷ୍ଟ ଗେଟ୍, ଫାଷ୍ଟ ଗେଟ୍ ପରେ 1 ନମ୍ବର ୱାର୍ଡ଼, ତୁଳସୀନଗର, ଗେଟ୍ ବଜାର ହୋଇ ବ୍ରହ୍ମପୁର ସହରର ପରିକ୍ରମା କରିବେ। ଆଙ୍କ ସହ ଏଇ ବ୍ରହ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯିଏ କାହ୍ନୁଚରଣ ପତି ଯିଏ ପ୍ରାର୍ଥୀ ରହିଛନ୍ତି, ତାଙ୍କ ସହିତ ବି ଭୃଗୁ ବକ୍ସି ପାତ୍ର ଯିଏ ବିଜେପିର ସାଂସଦ ପ୍ରାର୍ଥୀ ରହିଛନ୍ତି, ସେ ସାଂସଦ ପ୍ରାର୍ଥୀ ମଧ୍ୟ ସାମିଲ ହୋଇ ପ୍ରଚାର କରିବେ।
ନିହାତି ଭାବେ ଆଲୋକ, ଅନ୍ୟପଟେ ଆମେ ଯଦି ଦେଖିବା, ବିଜେଡିର ଗଡ଼ ବୋଲି କୁହାଯାଇଥାଏ ବ୍ରହ୍ମପୁରକୁ, ତ ବର୍ତ୍ତମାନ ସମୟରେ ଅନ୍ୟ ଦୁଇଟି ଦଳ ଯେଉଁ କଂଗ୍ରେସ ଆଉ ବିଜେପି ରହିଛନ୍ତି, ସେମାନଙ୍କର ସ୍ଥିତି କିଭଳି ଦେଖୁଛନ୍ତି? ସେମାନଙ୍କର କ'ଣ ଏଜେଣ୍ଡା ରଖି ସେମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି? ତେବେ ସେପଟେ ନବରଙ୍ଗପୁରରେ ମଧ୍ୟ ଜୋରସୋରରେ ପ୍ରଚାର ଚାଲିଛି। ତେବେ ସେଠାରେ କିଭଳି ପ୍ରଚାର ମାହୋଲ ରହିଛି? କାରଣ ଆଜି ଶେଷ ଦିନ ରହିଛି ପ୍ରଚାର କାର୍ଯ୍ୟକ୍ରମ। ତ ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ବି ଆମ ସହ ଯୋଡ଼ି ଅଛନ୍ତି। ଦେବବ୍ରତ, ଆମେ ଯେମିତି ଆଲୋଚନା କରୁଥିଲେ ମଧ୍ୟ ତିନି ଜଣ ମାଝୀ ମଇଦାନକୁ ଓହ୍ଲାଇଛନ୍ତି ଏବଂ ସେମାନଙ୍କ ହାତରେ ସନ୍ଧ୍ୟା 6ଟା ଯାଏ ସମୟ ଅଛି, କାରଣ ଆଜି ପ୍ରଚାର ବନ୍ଦ ହେଇଯିବ। ତ ତା ପୂର୍ବରୁ କିଭଳି ସେମାନଙ୍କ ରଣନୀତି ରହିଛି ବା କସରତ ରହିଛି?
ନିଶ୍ଚିତ ଭାବରେ ରୀମା, ଗତକାଲି ଆମେ ଦେଖେଇଥିଲୁ କିଭଳି ଭାବରେ ସିନେ ପ୍ରଚାର ଜାରି ରଖିଛନ୍ତି ବିଭିନ୍ନ ରାଜନୈତିକ ଦଳ। ବିଶେଷ କରି ବିଜେଡି ପକ୍ଷରୁ ବିଭିନ୍ନ ସ୍ଥାନରେ ସିନେ ତାରକାଙ୍କୁ ନେଇ ପ୍ରଚାର ପ୍ରସାର କରାଯାଉଛି। ନାଚି ନାଚି କେମିତି ଭୋଟ ଭିକ୍ଷା କରୁଥିଲେ ସିନେ ଅଭିନେତ୍ରୀ, ଆଜି ମଧ୍ୟ ଅନୁରୂପ ଚିତ୍ର ଆଜି ମାଲକାନଗିରିରେ ଦେଖିବାକୁ ମିଳିପାରେ। ବିଜେଡି ପକ୍ଷରୁ ଆଜି ମଧ୍ୟ ଅର୍ଚ୍ଚିତା ସାହୁ, ଦେବଯାନୀ ଏପରି ଅନେକ ସିନେ ତାରକାଙ୍କୁ ନେଇ ହେଲିକପ୍ଟର ଯୋଗେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସଭା କରିବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଯାହା ସୂଚନା ରହିଛି, ବିଜେଡି ପକ୍ଷରୁ ଆଜି MV 79, Padia, Sikhopali ଏପରି 5ଟି ସ୍ଥାନରେ ଆଜି ନିର୍ବାଚନୀ ସଭା କରିବାର ସମ୍ଭାବନା ରହିଛି। ତେବେ ବିଜେପି ପକ୍ଷରୁ ସେଭଳି କୌଣସି ସିନେ ତାରକାଙ୍କୁ ମଇଦାନରେ ଓହ୍ଲାଯାଇ ନାହିଁ। ଗତକାଲି ରୂପା ଗାଙ୍ଗୁଲି ଆସିବାର କାର୍ଯ୍ୟକ୍ରମ ଥିଲା, ତାହା ମଧ୍ୟ ବାତିଲ ହୋଇଥିଲା। ହେମାମାଳିନୀଙ୍କ କଥା କୁହାଯାଉଥିଲା, ତାହା ମଧ୍ୟ ବାତିଲ ହୋଇଥିଲା। ଗୋଟିଏ ପ୍ରକାର ନୈରାଶ୍ୟ ଖେଳିଯାଇଛି ବର୍ତ୍ତମାନ ବିଜେପି ଶିବିରରେ। ବିଜେପିଙ୍କର ଯେଉଁ କର୍ମୀମାନେ ବର୍ତ୍ତମାନ ନିରାଶ ରହିଛନ୍ତି, ଦୁଇ ଦୁଇ ଥର ସେମାନଙ୍କର ଷ୍ଟାର ପ୍ରଚାର କାର୍ଯ୍ୟକ୍ରମ ବାତିଲ ହୋଇଛି। ତେବେ କଂଗ୍ରେସ କଥା ଯଦି କହିବା ରୀମା, କଂଗ୍ରେସ ପକ୍ଷରୁ ପ୍ରଚାରର ମଙ୍ଗ ଧରିଛନ୍ତି ଖୋଦ୍ ପ୍ରଦୀପ ମାଝୀ। ସେଭଳି କୌଣସି ଷ୍ଟାର ପ୍ରଚାରକଙ୍କର ଏଠାରେ କୌଣସି କାର୍ଯ୍ୟକ୍ରମ ନଥିଲା। କେବଳ ପ୍ରଦୀପ ମାଝୀ ଏବଂ ଯେଉଁ ଦଳୀୟ ପ୍ରାର୍ଥୀମାନେ ରହିଛନ୍ତି ସେମାନେ ନିଜ ନିଜ ପାଇଁ ପ୍ରଚାର ପ୍ରସାରକୁ ଜୋରସୋର କରିଛନ୍ତି ଆଜି। ତେବେ ଦେଖିବା, ଆଜି କିନ୍ତୁ ସେଭଳି କୌଣସି ଷ୍ଟାର ପ୍ରଚାରର କାର୍ଯ୍ୟକ୍ରମ ବିଜେପି କିମ୍ବା କଂଗ୍ରେସ ପକ୍ଷରୁ ନାହିଁ।
କେବଳ ଆଜି ଭାରତୀୟ ଯେଉଁ ବିଜୁ ଜନତା ଦଳ ପକ୍ଷରୁ ଷ୍ଟାର ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ ଯେଉଁ ଅନ୍ୟ ଦଳଗୁଡ଼ିକର କଥା ଯଦି କହିବା, ଡୋର୍ ଟୁ ଡୋର୍ ସେମାନେ ବୁଲିବା ଆରମ୍ଭ କରିଦେଇଛନ୍ତି। ଯେଉଁ ନବରଙ୍ଗପୁର ଲୋକସଭା କ୍ଷେତ୍ର କଥା ଯଦି କହିବେ, ମାଲକାନଗିରି ଯେଉଁ ଦୁଇଟି ବିଧାନସଭା କ୍ଷେତ୍ର ରହିଛି, ସେଠାରେ ମଧ୍ୟ ଯେଉଁ ପ୍ରାର୍ଥୀମାନେ ରହିଛନ୍ତି, ପ୍ରାର୍ଥୀମାନେ ଏବଂ ଡୋର୍ ଟୁ ଡୋର୍ କିପରି ପହଞ୍ଚାଯିବ ସେ ନେଇ ବର୍ତ୍ତମାନ ଉଦ୍ୟମ ଜାରି କରିଛନ୍ତି। ଗତକାଲି ଆମେ ବିଜୁ ଜନତା ଦଳର ଚିତ୍ର ଆମେ ଦେଖାଇଥିଲୁ କିଭଳି ଭାବରେ ଛୋଟ ଛୋଟ ଗ୍ରୁପ୍ କରି ଦିଆଯାଇଛି। ଗ୍ରୁପ୍ କରି ସେମାନେ ବର୍ତ୍ତମାନ ପ୍ରଚାର ପ୍ରସାରକୁ ଜୋରସୋର କରିଛନ୍ତି। ଆଇନଜୀବୀମାନେ ସମର୍ଥନ ଜଣାଇଛନ୍ତି। ବିଭିନ୍ନ ସଂଘ ଏବଂ ସଂଗଠନ ଏବେ ବିଜୁ ଜନତା ଦଳ ପାଇଁ ପ୍ରଚାର କରୁଥିବାର ଚିତ୍ର ଏଠାରେ ଦେଖିବାକୁ ମିଳୁଛି। ରୀମା।
ନିହାତି ଭାବେ ଦେବବ୍ରତ, ପ୍ରାର୍ଥୀଙ୍କ ହାତରେ ଆଉ ମୋଟ କମ୍ ସମୟ ରହିଛି, 6ରୁ 7 ଘଣ୍ଟା ସମୟ ରହିଛି। ତ ଏଇ ସମୟ ରହିଛି ଭୋଟରଙ୍କୁ ଆକୃଷ୍ଟ କରିବାର, ସେଥିପାଇଁ ସମସ୍ତେ ଜୋରଦାର କସରତ ଚଳାଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ନିଜେ ପ୍ରାର୍ଥୀମାନେ ମଙ୍ଗ ଧରିଛନ୍ତି ପ୍ରଚାର। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ବ୍ରହ୍ମପୁର, ନବରଙ୍ଗପୁର ପରି ମଧ୍ୟ କୋରାପୁଟରେ ଜୋରସୋରରେ ପ୍ରଚାର ଚାଲିଛି, କାରଣ ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ ସେଠାରେ। ତ ସେଠାରେ କିଭଳି ମାହୋଲ ରହିଛି ସେ ନେଇ ଅଧିକ ସୂଚନା ପାଇଁ ଆମ ସହ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ରମେଶ ସାହୁ। ରମେଶ, କଣ ସ୍ଥିତି ଦେଖୁଛନ୍ତି ସେଠାରେ ବର୍ତ୍ତମାନ?
ରିମା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ପ୍ରଚାର ପ୍ରସାର ପାଇଁ ଅଳ୍ପ ସମୟ ରହିଲା, ଆଜି ଦିନ 4ଟା ସୁଦ୍ଧା ସରିଯିବ। ସେପଟୁ ମାରାଥନ ପ୍ରଚାର ଚାଲିଛି ପ୍ରତ୍ୟେକ ଦଳର, ବିଜେପି କୁହନ୍ତୁ, କଂଗ୍ରେସ କୁହନ୍ତୁ, ଏବେ ବିଜେଡ଼ି କୁହନ୍ତୁ, ଗାଁ ଗହଳି ଛାଡ଼ି ବର୍ତ୍ତମାନ ସହର ମୁହାଁ। ବର୍ତ୍ତମାନ ସମୟରେ ଆମେ ବର୍ତ୍ତମାନ ଏବେ ଜୟପୁର ସହରର ତ୍ରିନାଥ ମନ୍ଦିର ପାଖରେ ଅଛୁ, ଯେଉଁଠୁ ତାରା ପ୍ରସାଦ ବାହିନୀପତି ନିଜର କର୍ମୀମାନଙ୍କ ସହିତ ସାହି ସାହିରେ ପ୍ରଚାର କରୁଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା, କିଭଳି ରହିଛି ଚିତ୍ର, କେତେ ପ୍ରଚାର ପ୍ରସାର କରିଲେ ବର୍ତ୍ତମାନ, ଆଉ କେତେ ବାକି ରହିଛି, କେତେ ଆଶା କରୁଛନ୍ତି, କ'ଣ କହିବେ? କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆପଣ ଯେମିତି ରାତି ଅଧିଆ ବା ଦିନ ରାତି ବର୍ତ୍ତମାନ ଏକ କରୁଛନ୍ତି ପ୍ରଚାର ପ୍ରସାର, ଆପଣ ଚେହେରାରୁ ଜଣାପଡ଼ୁଛି, କ'ଣ କହିବେ ପ୍ରଚାର ପ୍ରସାରକୁ ନେଇକରି କେତେ ଆଶାବାଦୀ ଅଛନ୍ତି?
ମୁଁ ତ ନିଶ୍ଚିତ ଭାବରେ ଆଶାବାଦୀ। ମୁଁ ଯାହା କାର୍ଯ୍ୟ କରିଛି ସେଇଟା ଲୋକ ପ୍ରଚାର କରୁଛନ୍ତି, ମୁଁ କରୁନି। ସାଧାରଣ ଜନତା, ଯୁବ ସମାଜ ଆକୁ ପ୍ରଚାର କରୁଛନ୍ତି। ଶାନ୍ତି, ମୈତ୍ରୀ, ପ୍ରଗତି ତିନୋଟି ଜିନିଷକୁ ଆଧାର କରିକିରି ମୁଁ ରାଜନୀତି କରିଛି। ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଛି, ବାରମ୍ବାର ସ୍ୱର ଉତ୍ତୋଳନ କରିଛି। ମୋ ଦେହରେ କୌଣସି ଦୁର୍ନୀତିର ଛିଟା ପଡ଼ିନି। ଯେଉଁଟା 15 ବର୍ଷ ଶାସନରେ ଯେଉଁ ଦୁର୍ନୀତି, ଲୋକ ଅତିଷ୍ଠ ହେଇକିରି ମୋତେ ଭୋଟ ଦେଇଥିଲେ, ମୁଁ କିନ୍ତୁ ଦୁର୍ନୀତି କରିନି। ସମସ୍ତେ ଶାନ୍ତିରେ ଅଛନ୍ତି। ଗୁଣ୍ଡା, ମଦୁଆ, ବେଧୁଆ ଏମାନଙ୍କୁ ମୁଁ ପାଖରେ ପୁରେଇନି। ଏବଂ ଲୋକ ଚିନ୍ତା କରିସାରିଲେଣି କାହାକୁ ଭୋଟ ଦେବେ। ନିଶ୍ଚିତ ଭାବରେ ମୋ ଆଶା ବିଶ୍ୱାସ ଅଛି, ସାଧାରଣ ଜନତାଙ୍କ ଉପରେ ମୋର ବିଶ୍ୱାସ ଅଛି ଯେ ମୋତେ ଲୋକ ଭୋଟ ଦେବେ ଏବଂ ନିଶ୍ଚିତ ଭାବରେ ମୁଁ ଜୟଯୁକ୍ତ ହେବି।
ଯେଭଳି ଏବେ ପ୍ରଚାର ପ୍ରସାର ପାଇଁ ରାହୁଲ ଗାନ୍ଧୀ ଆସିଥିଲେ ବର୍ତ୍ତମାନ ସମୟରେ ଜୟପୁରକୁ, ତା ସହିତ ପ୍ରଧାନମନ୍ତ୍ରୀ ଆସିଲେ ଏବଂ ନବୀନ ପଟ୍ଟନାୟକ ମଧ୍ୟ ଆସିକି ପ୍ରଚାର କରିଗଲେ ଏବଂ ଷ୍ଟାର ନେତାମାନେ ପ୍ରଚାର କଲେ। କିନ୍ତୁ ଦଳ ତରଫରୁ ଆପଣ ଜଣେ ମୋଟରସାଇକେଲରେ ବୁଲିବା ଦୃଶ୍ୟ ଦେଖିବାକୁ ମିଳିଥିଲା, ନାଚ ଗୀତ ସହିତ ଆପଣ ପ୍ରଚାର କରୁଥିଲେ। ଏସବୁ ଦୃଶ୍ୟ ଆପଣଙ୍କ ଛବିଟା ଲୋକଙ୍କ ପାଖରେ କେତେ ଦୂର ପହଞ୍ଚୁଛି? ବର୍ତ୍ତମାନ ସମୟରେ ଯାହା ରବିନନ୍ଦଙ୍କ ସହିତ ଆପଣ ସିଧାସଳଖ ଟକ୍କର ହେବାକୁ ଦେଖୁଛି, ସେ ଜାଗାରେ ଅଙ୍କ ବିଗାଡ଼ି ବିଜେଡ଼ି ମଧ୍ୟ କୋଉଠି ନା କୋଉଠି ଅଣ୍ଟା ଭିଡ଼ିଛି, ଏହାକୁ ନେଇ କ'ଣ କହିବେ?
ଶୁଣନ୍ତୁ, ଅଣ୍ଟା କିଏ ଭିଡ଼ିବ ନ ଭିଡ଼ିବ ମୋର ତାହିଁରେ ସମ୍ବନ୍ଧ ନାହିଁ। ନବୀନ ବାବୁ ଆସିଲେ କିଛି ଫରକ ପଡ଼ିବାର ନାହିଁ, କି ନରେନ୍ଦ୍ର ମୋଦି ଆସିଲେ କିଛି ଫରକ ପଡ଼ୁନି, କି ନବୀନ ବାବୁ ଆସିଲେ କିଛି ଫରକ ପଡ଼ୁନି। ନବୀନ ବାବୁ ବରଂ ଆହୁରି ରୋଡ଼ ଶୋ କରିକି ତାଙ୍କର ଫଲ୍ସ ହେଇଛି, ଫ୍ଲପ୍ ହେଇଗଲା, ରୋଡ଼ ଶୋ ହେଇପାରିଲାନି। ନବୀନ ବାବୁ ମିଟିଂରେ 3000ରୁ 2000ରୁ 3000 ଲୋକ ପଳେଇଲେ, ନଥିଲେ। ଏବଂ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମରେ ଲକ୍ଷାଧିକ ଲୋକ, ଓଡ଼ିଶାରେ ସବୁଠୁ ଅଧିକ ଲକ୍ଷାଧିକ ଲୋକ ଜମା କରିଥିଲୁ। କଥା ହେଉଛି ଏଇଟା ଚିନ୍ତନର ବିଷୟ, ଏଇଟା ପ୍ରଗତି କଥାକୁ ଲୋକ ଚିନ୍ତା କରୁଛନ୍ତି, ଅଞ୍ଚଳର ପରିସ୍ଥିତି କଥାକୁ ଲୋକ ଚିନ୍ତା କରୁଛନ୍ତି, ବିଭିନ୍ନ ସମସ୍ୟାକୁ ନେଇକି ଲୋକ ଚିନ୍ତା କରୁଛନ୍ତି। ମୁଁ ନିଶ୍ଚିତ ଭାବରେ ଜୟପୁର ସହର ପାଇଁ ଅନେକ କିଛି, ଜୟପୁର ନିର୍ବାଚନ ପାଇଁ, ଜିଲ୍ଲା ପାଇଁ ଅନେକ କିଛି ବଡ଼ ବଡ଼ କାର୍ଯ୍ୟ କରିଛି, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲଠୁ ଆରମ୍ଭ କରି, ସ୍ପୋର୍ଟସ୍ କମ୍ପ୍ଲେକ୍ସଠୁ ଆରମ୍ଭ କରିକିରି, IT ପାର୍କଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମୁଁ ଏଠି କରିଛି, ଯାହାଦ୍ୱାରା କି ବିଇଡ଼ି ଆଣିଛି, PG ଖୋଲେଇଛି, ବହୁତ PG ଖୋଲେଇଛି, 10-12ଟା PG department ଖୋଲେଇଛି କଲେଜରେ, ବହୁତ କିଛି କଲେଜରେ ପରିବର୍ତ୍ତନ କରିଛି ଏବଂ ଶିକ୍ଷାକୁ ପ୍ରାୟୋରିଟି ଦେଇଛି, କମ୍ୟୁନିକେସନକୁ ପ୍ରାୟୋରିଟି ଦେଇଛି, ଇରିଗେସନକୁ ପ୍ରାୟୋରିଟି ଦେଇଛି।
ଆପଣ ଗାଁ ଗାଁ ବୁଲିକି ଲୋକଙ୍କ ପାଖରେ ମୋଟରସାଇକେଲରେ ନାଚ ଗୀତ କରୁଥିଲେ, ଲୋକଙ୍କୁ ଭୋଟ ମାଗୁଥିଲେ, 5 ବର୍ଷର ଯାହା ବିକାଶ କଥା ଗୁଣ ଗାଉଥିଲେ, ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି? ଆଉ ବର୍ତ୍ତମାନ ସମୟରେ ଯାହା ପ୍ରତିଦ୍ୱନ୍ଦିତା, ଆଉ କେତେ ପ୍ରଚାର ପ୍ରସାର ବାକି ରହିଲା?
ଲୋକ
4ଟା ରହିଲା ଆଜି ସରିବା ସମୟ।
ମୋର ଆହୁରି 3ଟି ପଞ୍ଚାୟତ ବାକି ରହିଛି। ବିଷମପୁର ସରିଛି, ମୋର କୁମୁଲି, କାମତା, ନାରିଗାଁ ତିନିଟି ପଞ୍ଚାୟତ। ମୁଁ ଏବେ ଟାଉନରେ କିଛି ବୁଲୁଥିଲି, ସରେଇକିରି ବର୍ତ୍ତମାନ ଯିବି ସିଆଡ଼େ, ସରେଇକିରି ଆସିବି।
ସକାଳୁ କେତେବେଳୁ ବାହାରୁଛନ୍ତି, କେତେଟା ପର୍ଯ୍ୟନ୍ତ ପ୍ରଚାର କରୁଛନ୍ତି? ବର୍ତ୍ତମାନ ସେ ଯେଉଁ ନେତାମାନଙ୍କ ଭିତରେ ଘର ଭିତରେ ରହିବାର, ତାହେଲେ ଆପଣମାନଙ୍କ ଉପରେ ଯାହା ଏସି ରୁମ୍ରେ ଛାଡ଼ି ବର୍ତ୍ତମାନ ଗାଁ ମୁହାଁ ହେଇଛନ୍ତି ଏବଂ ସହର ମୁହାଁ ହେଉଛନ୍ତି।
ଏସି ରୁମ୍ ନାହିଁ, ମୁଁ 5 ଷ୍ଟାର ହୋଟେଲରେ ରହିବାର ଶିଖିଛି, ଝୁପୁଡ଼ି କୁଡ଼ିଆରେ ଶୋଇବାର ଶିଖିଛି। 5 ଷ୍ଟାର ହୋଟେଲରେ ବି ଶୋଇବାର ଶିଖିଛି, ଝୁପୁଡ଼ି କୁଡ଼ିଆରେ ବି ଶୋଇବାର ଶିଖିଛି। ଏସିରେ ଶୋଇପାରିବି, ନନ୍ ଏସିରେ ବି ଶୋଇପାରିବି। ମୋର ସେମିତି ଏସିର ସେମିତି କିଛି ଆବଶ୍ୟକତା ନାହିଁ। କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଟିକେ ଗରମ ହେଉଛି, ନହେଲେ ଆଗରୁ ଏସି ଆବଶ୍ୟକତା ଆମ ନଥିଲା।
ଏ ଗରମ ଭିତରେ ଆପଣଙ୍କୁ କିଭଳି ଫିଟ୍ ମାନେ ଫିଟ୍ ରଖୁଛନ୍ତି? କ'ଣ ସବୁ ଖାଇବା ଜିନିଷ ସାଥିରେ ଧରି ବୁଲୁଛନ୍ତି ନା ଖାଇ ସିଧାସଳଖ ସେମିତି?
କିଛି ଯେଉଁଠି ମିଳିଲା, ଯେଉଁଟା ଯେତେବେଳେ ଯେଉଁଟା କର୍ମୀ ଘରେ କେଉଁଠି କେତେବେଳେ ଯେଉଁଠି ମିଳିଲା ଯେଉଁଟା ଖାଉଛୁ। ମାଣ୍ଡିଆ ପେଜ ପିଇ ଦେଉଛି, 2-4 ଗ୍ଲାସ୍ ଯେଉଁଠି ମିଳିଲା ମାଣ୍ଡିଆ ପେଜ ପିଇ ଦେଉଛି ଏବଂ ଯେଉଁଠି ଯାହା ମିଳିଲା ଖାଉଛି। ଆଉ ନାଚିବାର ଶକ୍ତି ମାଣ୍ଡିଆ ପେଜ ଦେଉଛି, ଶକ୍ତିଟା ଦେଉଛି ସେ।
ନାଚିବାର ଶକ୍ତି ଆଗକୁ ଆହୁରି ଯିବେ?
ନିଶ୍ଚିତ ଭାବରେ।
4ଟା ଭିତରେ ସବୁ କାମ ସରିପାରିବ?
ସରିଯିବ।
ଆଉ କ'ଣ କହିବେ ବର୍ତ୍ତମାନ ଜନତାକୁ, କିଭଳି ଆଶା କରୁଛନ୍ତି?
ଜନତାଙ୍କୁ ମୁଁ ଅନୁରୋଧ କରୁଛି ଯେ ବିକାଶ ପାଇଁ, ଶାନ୍ତି ପାଇଁ, ମୈତ୍ରୀ ପାଇଁ ଆପଣମାନେ ମୋତେ ସହଯୋଗ କରନ୍ତୁ, ହାତ ଚିହ୍ନରେ ଭୋଟ ଦିଅନ୍ତୁ।
ନିହାତି ରୂପେ ଯେପରି ଶୁଣୁଥିଲେ ଏବଂ ଦେଖୁଥିଲେ ରିବା ଯେ ବର୍ତ୍ତମାନ ତାରାପ୍ରସାଦ ବାହିନୀପତିଙ୍କ ସିଧାସଳଖ କଥାବାର୍ତ୍ତା, ସେ ନାଚିବାରେ ଜାଣିଛନ୍ତି ଏବଂ ଲୋକଙ୍କୁ ମଧ୍ୟ ଭୋଟ ମାଗିବାରେ ଜାଣିଛନ୍ତି। ତେବେ ପ୍ରଚାର ପ୍ରସାର ଯେତେ ଦୂର ସେ କରୁଛନ୍ତି, ଆଗାମୀ ଦିନରେ ତାଙ୍କୁ ଭୋଟରେ କେତେ ପରିଣତ ହେଉଛି ତାହା ଆଗାମୀ ସମୟ ହିଁ କହିପାରିବ। ରିମା।
ନିହାତି ଭାବେ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।